ନମସ୍କାର, ଜୟ ଜଗନ୍ନାଥ। ମାମାସ୍ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ବନେଇବା ଆମେ ଆଳୁ ପରଟା। ଇଜି ଆଉ ବହୁତ ଟେଷ୍ଟି, ବହୁତ ସହଜ ଆଉ ବହୁତ ସୁଆଦିଆ। ଏବେ ଦେଖନ୍ତୁ, ମୁଁ ଆଳୁ ଏମିତି ସିଝେଇକି ନେଇଯାଇଛି। ଏବେ ସେଇଥିପାଇଁ ଦେଖନ୍ତୁ, ମୁଁ ଟିକେ ଧନିଆ ପତ୍ର, ଲୁଣ ସ୍ୱାଦ ଅନୁସାର, ଟିକେ ଗରମ ମସଲା ଆଉ ଟିକେ ସାଦା ମସଲା ଆଉ ଟିକେ ଆମର ମେଥି ପତ୍ର, କସୁରୀ ମେଥି ୟାକୁ ନେଇଯାଇଛି। ଏବେ ଆମେ ଏଥିରେ ସବୁ ଜିନିଷକୁ ଆମେ ପକାଇଦେବା। ପକାଇକି ୟାକୁ ଭଲ ଭାବେ ଆମେ ଗୋଳେଇଦେବା। ଦେଖନ୍ତୁ, ପୁରା ମୁଁ ୟାକୁ ଏମିତି ପୁରା ହାତରେ ତାକୁ ଚକଟିକି ପୁରା ଚିକ୍କଣ ପୁରା କରିଦେଇଛି। ଏବେ ଆମେ ଏଇଥିରେ ଆଡ଼୍ କରିବା ଅଟା। ଦେଖନ୍ତୁ, ମୁଁ ଅଟା ଭିତରେ ମିଶାଇ ଦେଇଛି। ଏବେ ୟାକୁ ଆମେ ଧୀରେ ଧୀରେ ଏମିତି ଗୋଳେଇବା ଆଉ ଅଟା ସହିତ ତାକୁ ଆଳୁକୁ ପୁରା ଚକଟିକି ଆମେ ଯେମିତି ଆମେ ରୁଟି କରୁଛେ, ସେମିତି ଆମେ ୟାକୁ ଚକଟି ଦେବା। ଅଧିକ ପାଣି ଦେବାନି, ନହେଲେ ପତଳା ହେଇଯିବ। ତାକୁ ଧୀରେ ଧୀରେ ଆମେ ଏମିତି ଚକଟିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଅଟା ଚକଟି ଦେଲେଣି। ସେଥିରେ ଟିକେ ଆମେ ରିଫାଇନ୍ ତେଲ ଟିକେ 2 ଚାମଚ ଦେଇଦେବା। ଏବେ ଆମେ ତାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏବେ ମୁଁ ୟାକୁ ଏମିତି ପୁରା ଚକଟି ଦେଲି। ଏବେ ମୁଁ ୟାକୁ ଗୁଳା କରିଦେବି। ଯେଉଁ ଗୁଳାରେ ଆମର ଯେତେ ବଡ଼ ପରଟା ଦରକାର, ସେମିତି ଆମେ ଗୁଳା କରିଦେବା। ସବୁ ଏମିତି ଗୁଳା କରିଦେବା। ଦେଖନ୍ତୁ, ମୁଁ ଏବେ ସବୁଗୁଡ଼ାକ ଗୁଳା କରିନେଇଛି। ଏବେ ଆମେ ୟାକୁ ବେଲିବା। ଦେଖନ୍ତୁ, ମୁଁ ଏବେ ୟାକୁ ବେଲି ଦେଇଛି। ଏବେ ତାୱା ଗରମ କରିକି ଆମେ ସେଟାରେ ଆମେ ତାକୁ ସେକିବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆଳୁ ପରଟାଟା ହେଉଛି। ଦେଖନ୍ତୁ, ଏବେ ଆମେ ଦୁଇପଟ ଏମିତି ସେକିଦେବା। ସେକି ସାରିଲା ପରେ ଆମେ ଆ ଉପରେ ତେଲ ବୁଲେଇବା। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲୁଛି। ଦେଖନ୍ତୁ, ମୁଁ ଏଥିରେ ତେଲ ଗୋଟେ ଚାମଚ ଦେଇଦେଲି। ଅଧିକ ତେଲ ବି ଦରକାର ନାହିଁ। Please do like, share and comment. Please ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ମୋ ଚ୍ୟାନେଲ୍ ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଆଳୁ ପରଟା। କେତେ ସହଜ ଆଉ କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଆପଣ କେଉଁ ବି ସେପ୍ରେ ଆପଣ ବେଲି ପାରିବେ। ଏବେ ଦେଖନ୍ତୁ, ଏମିତି ବି ମୁଁ ଗୋଟେ ବେଲିଛି। ବର୍ତ୍ତମାନ ଏଇଟା ଆମର ହେଇଗଲାଣି, ଆମେ ୟାକୁ ବାହାର କରିଦେବା। ଦେଖନ୍ତୁ, ଏମିତି ଭାବେ ଆପଣ ମଧ୍ୟ ବେଲି ପାରିବେ। ଆପଣ ବି ବନାନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ବି ସମସ୍ତଙ୍କୁ ଖୁଆନ୍ତୁ ଆଉ କୁହନ୍ତୁ କେତେ ଟେଷ୍ଟି ବନେଇଛି, କେତେ ସହଜ ଉପାୟରେ ଆଳୁ ପରଟାଟି ବନିଯାଇଛି। ଆଳୁ ପରଟା ତ ବହୁତ ସାରା ବନିପାରିବ। ଇଏ ବି ଗୋଟେ ପ୍ରକାର ଆଳୁ ପରଟା ସହଜ ଉପାୟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।